ନମସ୍କାର। ମୋ କବିତାର ଶୀର୍ଷକ ବନ୍ଧୁ। ସବୁଠାରୁ ଭଲ ସମ୍ପର୍କ ଅଟେ ବନ୍ଧୁତା, ଯାହା ଭିତରେ ମିଠା ଥାଏ, ନଥାଏ ତିକ୍ତତା। ବିପଦ ଆପଦ ସତ ମିଛ ସବୁ ଯାହାକୁ କହି ହୁଏ, ସବୁ ସମୟରେ ସାଥେ ଛାଇ ପରିକା ଯେ ଥାଏ। ବନ୍ଧୁର ମୁହଁ ଦେଖି ଦୁଃଖ ସୁଖ ବୁଝି ଯେ ପାରେ, ସମୟ ଅସମୟ ସବୁବେଳେ ଠିଆ ହୁଏ ପାଖରେ। ଯେତେ ଦୂରେ ଥିଲେ ବି ସମ୍ପର୍କ କେବେ କମ୍ ନ ହୁଏ, ଦୂରତା ବନ୍ଧୁତ୍ୱକୁ ବେଶୀ ଦୃଢ଼ ବନାଇଥାଏ। ଯେତେ ଦିନ ବିତିଗଲେ ବି ବନ୍ଧୁ ମନରେ ଥାଏ, ଡାକଟେ ମାରିଲେ ଆସି ସେ ପାଖରେ ଠିଆ ହୁଏ। ଧନୀ ଦରିଦ୍ର ଉଚ୍ଚ ନୀଚ ଫରକ କିଛି ନଥାଏ, ସୁଖ ଦୁଃଖ ହସ କାନ୍ଦ ଯାହା ସହ ବାଣ୍ଟି ହୁଏ। ଅତୀତ ବର୍ତ୍ତମାନ ସବୁ ବନ୍ଧୁ ପାଖରେ ଖୋଲି ହୁଏ, ନିଃସର୍ତ୍ତ ସମ୍ପର୍କ ଏହା ତ, ଏଥିରେ ସ୍ୱାର୍ଥ ନଥାଏ। ଭୁଲ ବାଟେ ଗଲେ ପ୍ରକୃତ ବନ୍ଧୁ ତୁମକୁ ବାଟ ବତାଏ, ଅବାଟରୁ ଆଣି ସତ୍ପଥ ପାଖରେ ଠିଆ ହୁଏ। ଅଦେଖା ଅଚିହ୍ନା ଲୋକ ଯେବେ ପ୍ରକୃତ ବନ୍ଧୁ ହୁଏ, ରକ୍ତ ସମ୍ପର୍କ ବନ୍ଧୁଠାରୁ ବି ଅଧିକ ମିତ୍ର ହୋଇଥାଏ। ବିନା ନିମନ୍ତ୍ରଣରେ ଆସି ବିପଦରେ ସାହା ହୁଏ, ସୁଖ ସମୟରେ ବି ଆସି ଖୁସି ବାଣ୍ଟିଥାଏ। ଯିଏ ପାଖରେ ଥିଲେ ମନରେ ବଳ ଆସେ, ଆସୁ ପଛେ ଯେତେ ବିପଦ ପାଖରେ ଥିବ ସେ। ଯେ ପର୍ଯ୍ୟନ୍ତ ଏଇ ସମ୍ପର୍କ ହୃଦୟରେ ଥାଏ, ପ୍ରକୃତ ବନ୍ଧୁ ସଦାବେଳେ ଆମ ପାଖରେ ଥାଏ। ନମସ୍କାର।